ବିଜୁ ଜୟନ୍ତୀ ପାଳନ ଅବସରରେ ବିଜେଡିର ବ୍ୟାପକ ଆୟୋଜନ। ନିର୍ବାଚନ ମଣ୍ଡଳୀରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ଧୁମଧାମରେ ପାଳିତ ହୋଇଛି ବିଜୁ ବାବୁଙ୍କ 105ତମ ଜନ୍ମଦିନ। ଏହି ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ସାଇକେଲ ଶୋଭାଯାତ୍ରା। କଟକ ଆନନ୍ଦ ଭବନଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାଏଁ ସାଇକେଲରେ ଆସିଥିଲେ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା। ଏଣେ ଫରେଷ୍ଟ ପାର୍କରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିଜେଡି ମୁଖ୍ୟାଳୟରେ ବିଜୁ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଉତ୍ସବରେ ସାମିଲ ହେବା ସହିତ ବଖାଣିଥିଲେ ନିଜ ସଫଳତାର କାହାଣୀ। କହିଥିଲେ, ଗାଁରେ କଚ୍ଚା ଘର ପକ୍କା ହୋଇଛି, ସବୁ ଘରେ ପିଇବା ପାଣି ଏବଂ ବିଜୁଳି ପହଞ୍ଚିଛି, ମିଶନ ଶକ୍ତିରେ ମହିଳାଙ୍କର ସଶକ୍ତିକରଣ କରାଯାଇଛି, ସରକାରୀ ସ୍କୁଲରେ ପଢୁଥିବା ପିଲା ଏବଂ କ୍ରୀଡ଼ାବିତ୍ଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ବିଜୁବାବୁଙ୍କ ନୀତି, ଆଦର୍ଶ ଏବଂ ଚିନ୍ତାଧାରାରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ।
ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର।
ଏପଟେ ନବୀନ ଦେଖାଇଥିବା ବିକାଶର ଚିତ୍ରକୁ ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ଗାଁରେ ହୋଇଥିବା ସବୁକିଛି ବିକାଶ ମୋଦି ସରକାରର ଟଙ୍କାରେ ହୋଇଛି ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ଉଜ୍ଜ୍ୱଳା ଯୋଜନାରୁ ଗାଁର ଚିତ୍ର ବଦଳିଥିବା ଦଳର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପଞ୍ଚାୟତର ବିକାଶ ଲାଗି ଆସୁଥିବା କେନ୍ଦ୍ରୀୟ ଅନୁଦାନ ବି ଖର୍ଚ୍ଚ ହୋଇପାରୁନଥିବାର ଅଭିଯୋଗ କରିଛି ବିଜେପି।
15ରୁ 20 ପର୍ଯ୍ୟନ୍ତ ଚତୁର୍ଦ୍ଦଶ
2015ରୁ 20 ଭିତରେ ପ୍ରତ୍ୟେକ ପଞ୍ଚାୟତକୁ 2ରୁ 5 କୋଟି ଟଙ୍କା ଆସିଥିଲେ ମଧ୍ୟ ତାହା ଖର୍ଚ୍ଚ ହୋଇପାରିନଥିବା ପଞ୍ଚାୟତରାଜ ସଚିବଙ୍କ ଚିଠି ଦେଖାଇ ବର୍ଷିଥିଲେ ରାଜ୍ୟର ସଭାପତି ସମୀର ମହାନ୍ତି। ସେହିପରି ରାଜ୍ୟ ବିକାଶ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଇଏ ମୋଦି ଲାଇଟ୍ ଲାଗିଛି, ଇଏ ମୋଦି ପକ୍କା ଘର ହେଇଛି, ଇଏ ମୋଦିର କଂକ୍ରିଟ ରୋଡ ହେଇଛି। ମୂଳ ପ୍ରଶ୍ନ, ପଇସା ଖର୍ଚ୍ଚ କରିପାରିଲ ନାହିଁ। ମୋଦି ପଇସା ପଠେଇଲା, ମୋଦି ପଇସା ପଠେଇଲା, ମୋଦି ପଇସା କାହିଁ ଖର୍ଚ୍ଚ କରିପାରିଲନି? ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଲୋକ ଅସୁବିଧାରେ ପଡ଼ିଛନ୍ତି।
ନବୀନ ବାବୁଙ୍କ 21 ବର୍ଷ ଭିତରେ ବହୁତ ବିକାଶ ଘଟିଛି। ସେ ହେଲା, ଆଜି ଚାଷୀ ଧାନରୁ ମଣ୍ଡି ଉଠୁନି, ସାରା ଓଡ଼ିଶା ସାରା ଆଜି ନିଆଁ ଜଳୁଛି। ଇଏ କ'ଣ ବିକାଶ ନୁହଁ? ମାନେ ମାଆମାନଙ୍କୁ ନବୀନ ବାବୁ ବହୁତ ଭଲ ପାଆନ୍ତି। ଗାଁକୁ ରାସ୍ତା, ମାଆକୁ ସମ୍ମାନ, ପ୍ରତ୍ୟେକ ଦିନ ରେପ୍ ଆଣ୍ଡ ମର୍ଡ଼ର, ଇଏ ବହୁତ ସମ୍ମାନ।
ବିଭିନ୍ନ ସମୟରେ ଓଡ଼ିଆ ଅସ୍ମିତାର କାର୍ଡ ଖେଳି ରାଜ୍ୟବାସୀଙ୍କ ମନ ଜିତିବାକୁ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ଏବେ ବିକାଶ କାର୍ଡ ଖେଳିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁ ବିକାଶ କଥା କହି ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କକୁ ବିଜେଡି ରଣନୀତି ଆଧାରରେ ମଜବୁତ କରିବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।